ମୁଁ ବିନ୍ଦିଆଙ୍କୁ ଭଲ ପାଏ, ମୁଁ ବିନ୍ଦିଆଙ୍କୁ ଭଲ ପାଏ, ମୁଁ ବିନ୍ଦିଆଙ୍କୁ ଭଲ ପାଏ। ଆଉ ଏବେ ମୋ ପାଇଁ କେବଳ ମୋ ସ୍ତ୍ରୀ ବିନ୍ଦିଆ, ବିନ୍ଦିଆ, ଯାହାଙ୍କୁ ମୁଁ ବହୁତ ଭଲ ପାଏ।
ନିଜ ପ୍ରିୟ ମଣିଷଙ୍କୁ ଆକର୍ଷିତ କରିବା ପାଇଁ ସବୁବେଳେ ନିଜ କେଶ ଖୋଲା ଛାଡ଼ନ୍ତୁ। କେଶ ପ୍ରତି ଆକୃଷ୍ଟ ହୋଇ ଆପଣଙ୍କ ପ୍ରିୟ ମଣିଷ ନିଜର ହୋସ ହରାଇ ବସିବେ। ଅଳ୍ପ ଟିକେ ହସି ଦେବେ, ନିଜ ଦୃଷ୍ଟିକୁ ତଳକୁ କରିବେ ଆଉ ପୁଣି ପ୍ରେମ ଦୃଷ୍ଟିରେ ତାଙ୍କୁ ଟିକେ ଚାହିଁବେ।
ଆରେ ତପୁ, ତପୁ, ମୋ କଥା ଶୁଣ ତପୁ। ଆରେ ତପୁ, ତପୁ।
ଅପା, ତମେ ମୋ ତପସ୍ୟା କାହିଁକି ଭଙ୍ଗ କଲ?
ଆରେ ତୋର ତପସ୍ୟା ଚିନ୍ତା, ସେପଟେ ଅଭୟ ଆଉ ଏ ବିନ୍ଦିଆର ପ୍ରେମ କାହାଣୀ ଗଢି ଉଠିଲାଣି। ଆରେ ତୁ ହିଁ କହିଥିଲୁ ନା ଯେ ଏମିତି ଭାବ, ଯଦି ଏମିତି ହୁଏ ଅଭୟ ବିନ୍ଦିଆକୁ ଭଲ ପାଇଯାଏ, ହଁ ତ କଣ ହବ? ଆରେ ପ୍ରେମ ତ ଏମିତି କବଚ ଯାହାକୁ କେହି ଭେଦ କରିପାରିବେନି। ଶ୍ରୀରାମଙ୍କର ଜୟ ହେଉ। ଆଲୋ ହେଇଗଲାଣି ଆମ ଅଭୟକୁ ପ୍ରେମ, ତାଙ୍କ ପ୍ରେମ କାହାଣୀ ଆରମ୍ଭ ହେଇଗଲାଣି, କବଚ ହେଇଗଲା। ଆଉ ତୁ ନା ଖାଲି ତପସ୍ୟା କରି ଚାଲିଥା। କଣ କରିବି ମୁଁ ତ କିଛି ବି ବୁଝିପାରୁନି।
ତମେ ମୋ କ୍ଷମତା ଉପରେ ପ୍ରଶ୍ନ ଉଠଉଛ ଅପା। ଏମିତି ଦୁଃସାହସ ଆଜି ପର୍ଯ୍ୟନ୍ତ କାହାର ସାହସ ହେଇନି ଏ କଥା କହିବାକୁ, କାହାର ବି ନୁହଁ।
ଛାଡ଼ ମ। ନିଆଁ! ଆରେ ମୁଁ କଣ କରିବି? ଆରେ
ଆରେ କଣ ହଉଛି ଏସବୁ? ମୁଣ୍ଡ ଖରାପ ହେଇଯାଇଛି କି ତମର? ଆରେ ଏସବୁ କରିବା କଣ ଦରକାର ଥିଲା? ପୂର୍ବରୁ ତ ମତେ ଥରେ ପଚାରି ଦେଇ ପାରିଥାନ୍ତ।
ନିଜ ମନର ମଣିଷଙ୍କୁ ମନ ଭରି ଦେଖନ୍ତୁ।
ଆରେ ଭୁଲ ହେଇଗଲା ମୋ ଦ୍ୱାରା। ଆରେ ମୋର ସେମିତି କିଛି ଉଦ୍ଦେଶ୍ୟ ନଥିଲା। ତୁ ମତେ ନା ଭୁଲ ବୁଝୁଛୁ। ମୁଁ ନା ରାଗରେ ଥିଲି, ମୁଁ ଜାଣିପାରିଲିନି ଯେ ମୁଁ ତତେ କଣ ସବୁ କହିଦେଲି। ଆଉ ଅଭୟ ମୁହଁରୁ ବିନ୍ଦିଆ ପାଇଁ ପ୍ରେମର କଥା ଶୁଣିକି ନା ମୋର ତ ରକ୍ତ ଗରମ ହେଇଯାଇଥିଲା। ଆଉ ତୁ ବି ତ କହିଥିଲୁ ନା ସେ ପ୍ରେମର କବଚ, ଏଇଥିପାଇଁ ମତେ କ୍ଷମା କରିଦେ, କ୍ଷମା କରିଦେ ମା। ଭୁଲ ହେଇଗଲା, ଭୁଲ ହେଇଗଲା।
ଯଦି ତମର ପୁଅ ହିଁ ବିନ୍ଦିଆର କବଚ ହେଇଛି, ତେବେ ବିନ୍ଦିଆକୁ ଆହତ କରିବା ପାଇଁ ସର୍ବପ୍ରଥମେ କବଚକୁ ହିଁ ଭେଦ କରିବାକୁ ପଡ଼ିବ।
ମାନେ କେମିତି ଭେଦ କରିବା?
ମାନେ ଏବେ ଖେଳ ହବ ଅପା। ସିଏ ବି ଏମିତିକା ଖେଳ ଯୋଉଥିରେ ସାପ ବି ମରିବ ଆଉ ବାଡ଼ି ବି ଭାଙ୍ଗିବନି, ଆଉ ସାପ ମରିବାରେ କାହାକୁ ପଶ୍ଚାତାପ ବି ହବନି।
ତପୁ, ମୁଁ ତ କିଛି ବି ବୁଝିପାରୁନି।
ବୁଝଉଛି, ସବୁ ବୁଝଉଛି। ବସ୍ କାଲି ମୋ ଭକ୍ତଙ୍କର ପବିତ୍ର ସମାଗମର ଆୟୋଜନ କର। ଏତେ ଦିନ ହେଲା ମୁଁ ଏଠି ଅଛି, ମୋ ଭକ୍ତମାନଙ୍କୁ ମୁଁ ଭେଟି ପାରିନି। ଆଉ କାଲି ହିଁ ତମ ସମସ୍ୟାର ବି ସମାଧାନ ହେଇଯିବ ଅପା।
ହଁ, କେମିତି?
ଏବେ କହୁଛି। ଯେତେବେଳେ କାଲି ତମେ ବିନ୍ଦିଆକୁ ପ୍ରସାଦ ତିଆରି କରିବାକୁ କହିବ, ତ ସେଥିରେ ୟାକୁ ମିଶେଇଦବ।
କିନ୍ତୁ ପ୍ରସାଦ ତ ଭକ୍ତମାନେ ବି ଖାଆନ୍ତି।
ବେଳେବେଳେ ଭକ୍ତଙ୍କର ବଳି ବି ଦବାକୁ ପଡ଼ିଥାଏ ଅପା।
ସେ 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 ମୋ ଫୋନରେ।
ହଁ ହଁ, ଠିକ ଅଛି। କୌଣସି ଭୁଲ ଲିଙ୍କ ତମେ କ୍ଲିକ୍ କରିଦେଇଥିବ।
ହଁ।
ଆଉ ଯଦି କଥା ନ ବଢ଼େ ତ ପ୍ରେମୀ ମୁହଁ ବୁଲେଇ ଶୋଇପଡ଼ନ୍ତି।
ସେ
ସବୁ କାମ ମୁଁ ଆଉ ରୁଣଝୁନ ମିଶିକିନା ସାରି ଦେଇଛୁ, ଆଉ ଅଞ୍ଜୁ ନା ତା ବାପ ଘରକୁ ଯାଇଛି। ସାନ ବୋହୂ ହେଇଥିବାରୁ ପଞ୍ଚାମୃତ ପ୍ରସାଦ ବନେଇବା ତୋର ହିଁ ଦାୟିତ୍ୱ।
ଆପଣ ଚିନ୍ତା କରନ୍ତୁନି ମା, ସବୁ କିଛି ମୁଁ କରିଦେବି। ଭୋଳାନାଥ ସମସ୍ତଙ୍କ ସହିତ। ସତ କହିବି ମା, ପ୍ରକୃତରେ ତ ମତେ ଲାଗୁଛି ଯେ ଆଜି ହିଁ ମୋ ବାହାଘର ହେଇଛି। ଏମିତି ଲାଗୁଛି ଯେ ଆଜି ହିଁ ମୋର ବୋହୂ ରୋଷେଇ।
ବହୁତ ଖୁସି ଅଛ ନା ତୁ ବିନ୍ଦିଆ ବୋହୂ? ଯା, ଭଗବାନଙ୍କ ଆଗରେ ଦୀପ ଜଳେଇ ରୋଷେଇ ଘରକୁ ଯା। ପଞ୍ଚାମୃତ ଆଉ ପ୍ରସାଦ କରିବାର ବ୍ୟବସ୍ଥା ଆରମ୍ଭ କର। ଭକ୍ତମାନେ ଆସୁଥିବେ।
ଆଜ୍ଞା। ହେ ଭୋଳାନାଥ, ଏ ଦୀପ କେମିତି ଲିଭିଗଲା? ଏ ଦୀପ କେମିତି ଲିଭିଗଲା ଆପେ ଆପେ? ଦେବୀ ମା, ଏ କେମିତି ସଂକେତ ତମର?
ଆରେ କଣ ହେଲା? ଆରେ ଘୋର ଅମଙ୍ଗଳ! ହେ ଦେବୀ ମା, ଆମକୁ କୃପା କର ମା। ଆରେ କଣ ହବ ଏବେ ଭରଦ୍ୱାଜ ପରିବାରର? ହେ ଦେବୀ ମା, କୃପା କର ମା, ଏବେ କଣ ହବ? ଆରେ ଏବେ କଣ ହବ?
ଆରେ ନମସ୍କାର।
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 ବସନ୍ତୁ ନା।
ଆସନ୍ତୁ।
ନମସ୍କାର।
ବସନ୍ତୁ ଏଇଠି।
ଆସନ୍ତୁ ନା। ଦେଖନ୍ତୁ, ମୁଁ ଏବେ କୌଣସି ସିଏମ୍ କି ମୁଖ୍ୟମନ୍ତ୍ରୀ ନୁହେଁ, ବରଂ ଏ ଘରର ବୋହୂ।
ସମ୍ପୂର୍ଣ୍ଣ ଠିକ କହୁଛି ବିନ୍ଦିଆ। ମା ଆସିଗଲେ।
ମା।
ଖୁସିରେ ରହ, ଖୁସିରେ ରହ। ଆରେ, ଇଏ ସବୁ କଣ ହଉଛି?
ଏ କଣ ହଉଛି ମା?
ମା, ସମସ୍ତେ କାହିଁକି ଏମିତି ହଉଛନ୍ତି?
ଆରେ, ମୁଁ ତ କିଛି ବୁଝି ପାରୁନି, ଯାଇକି ଦେଖ।
ହଁ, ମୁଁ ଦେଖୁଛି। ମୁଁ ହଁ, ଆଚ୍ଛା।
ଆରେ, କଣ ହଉଛି?
ଆରେ, ଆପଣଙ୍କର କଣ ହେଲା?
ଆପଣ ଠିକ ଅଛନ୍ତି?
ଆରେ ଆରେ
ଆରେ,
ଆରେ, ଆପଣଙ୍କର କଣ ହଉଛି?
ମାଉସୀ, ଠିକ ଅଛନ୍ତି ତ ଆପଣ?
ମଉସା, ଆପଣ ଠିକ ଅଛନ୍ତି? ଆରେ ଭଉଣୀ।
ଆରେ ରୁଞ୍ଜନ।
ଆରେ ମା, ୟାଙ୍କର କଣ ହଉଛି?
ଭଉଣୀ, କିଛି କୁହ। କଣ ହେଇଗଲା କିଛି ବୁଝି ହଉନି।
ଆରେ ବିନ୍ଦିଆ ବୋହୂ, ଆରେ ଆରେ, ପଚାରେ କଣ ହଉଛି?
ଏହା ତାଙ୍କ ଭିତରର ଦୁଃଖ।
ତପୁ ମା, ଦେଖ ନା କଣ ହେଇଛି ଏମାନଙ୍କର।
ଦେଖନ୍ତୁ ନା।
ଶୀଘ୍ର କିଛି କରନ୍ତୁ ନା, ଦେଖନ୍ତୁ କଣ ହେଇଗଲା ୟାଙ୍କର।
ଏହା ତାଙ୍କ ଭିତରର ଦୁଃଖ ଗୁଡ଼ିକ। ଏଠିକି ମୋର ଆଗମନରେ ଏମାନେ ବ୍ୟସ୍ତ ହେଇପଡ଼ିଲେ, କାରଣ ଏମାନେ ଜାଣିଛନ୍ତି ଯେ ତପୋମା ଏମାନଙ୍କ ଶରୀର ଆଉ ମୁଣ୍ଡରୁ ସବୁ ଦୁଃଖ କାଢ଼ି ଫିଙ୍ଗିଦେବେ।
ଆରେ, ଇଏ ତ ସମସ୍ତେ ଠିକ ହେଇଗଲେ।
1, 2, 3, 4, ତପୁ ମାଙ୍କର ଜୟ ଜୟକାର।
ତପୁ ମାଙ୍କର ଜୟ ଜୟକାର।
1, 2, 3, ଜୟ ଜୟକାର, ଜୟ ଜୟକାର।
ତପୁ ମାଙ୍କର ଜୟ ଜୟକାର।
ମା, ଦେଖନ୍ତୁ ନା, ୟାଙ୍କର କଣ ହେଇଗଲା। ଆରେ ଆରେ, କଣ ହେଇଗଲା ତାଙ୍କର? କଣ ଏମିତି ହଉଛନ୍ତି ସେ?
ପ୍ରେତ ଆତ୍ମା, ତୋର ସାହସ କେମିତି ହେଲା ମୋ ଭକ୍ତ ଉପରେ ଆକ୍ରମଣ କରିବାକୁ?
ଆରେ ମା।
ଚୁପ୍ ରହ, ଚୁପ୍ ରହ। ଚମତ୍କାର, ଚମତ୍କାର।
1, 2, 3, 4।
ତପୁ ମାଙ୍କର ଜୟ ଜୟକାର।
2, 3, 4।
ତପୁ ମାଙ୍କର ଜୟ ଜୟକାର।
ତପୁ ମାଙ୍କ ଜୟ ଜୟକାର।
ଅପା, ଏସବୁ କଣ ହଉଛି?
ଆରେ, ତପୁ ମାଙ୍କ ପାଖରେ ବହୁତ ଶକ୍ତି ଅଛି। ତାଙ୍କ ହାତରେ ଚମତ୍କାର ଅଛି। ବହୁତ ବଡ ଯାଦୁଗର ସିଏ।
କିନ୍ତୁ ମାମୁଁ ତ କୁହନ୍ତି ଯେ ଚମତ୍କାର କେବଳ ଉପରବାଲା କରିପାରନ୍ତି।
ଆରେ, ତପୁ ମା ନା ଦେବୀ, ଜଣେ ଦେବୀ ସେ।
ବିନ୍ଦିଆ ବୋହୂ।
ଆଜ୍ଞା।
ଏଠିକି ଆସ।
ଆଜ୍ଞା ମା।
ଯା, ଯାଇକି ପ୍ରସାଦର ବ୍ୟବସ୍ଥା ଆରମ୍ଭ କର।
ଏବେ ଆଣୁଛି।
ଏଥିପାଇଁ କୁହାଯାଏ, ସ୍ୱଚ୍ଛ ମନରେ କରାଯାଇଥିବା କର୍ମ କଦାପି ଖରାପ ପରିଣାମ ଦିଏ ନାହିଁ।
ମା, ବିନ୍ଦିଆ ଆସୁଛି।
ହଁ।
ବିନ୍ଦିଆ ବୋହୂ, ସମସ୍ତ ଭକ୍ତମାନଙ୍କୁ ପ୍ରସାଦ ଦେ।
ଆଜ୍ଞା।
ଆମ ବୋହୂ ନିଜ ହାତରେ ପ୍ରସାଦ ପ୍ରସ୍ତୁତ କରିଛି।
ଆରେ କି ଭାଗ୍ୟ ଆପଣମାନଙ୍କର! ତପୁ ମାଙ୍କର ପ୍ରବଚନ ପରେ ପରେ ଅସ୍ଥାୟୀ ମୁଖ୍ୟମନ୍ତ୍ରୀଙ୍କ ହାତ ରନ୍ଧା ପ୍ରସାଦ ମିଳୁଛି ଆପଣ ସମସ୍ତଙ୍କୁ। ବହୁତ ବଢିଆ।
ଅପା, ମୁଁ ଏବେ ଆସୁଛି।
ହଁ, ଯା। ମା।
ହୁଁ। ଆରେ, ଏସବୁ କଣ ହଉଛି?
ସମସ୍ତେ ବେହୋସ କାହିଁକି ହଉଛନ୍ତି?
ଆରେ ରୁନଝୁନ, ଯାଇକି ଦେଖେ ତ। ଆରେ, ସମସ୍ତଙ୍କ ନିଶ୍ୱାସ ଚାଲୁଛି ନା ନାଇଁ?
ହଁ।
ଆରେ ବିନ୍ଦିଆ ବୋହୂ, ଆରେ ଦେଖ ଏମାନଙ୍କର କଣ ହେଇଗଲା। ତୋ ହାତର ପ୍ରସାଦ ଖାଇ ସମସ୍ତେ ଏଠି ବେହୋସ ହେଇଗଲେ। ଆରେ, କଣ ମିଶେଇଥିଲୁ ପ୍ରସାଦରେ?
ଆରେ, ୟାଙ୍କ ନିଶ୍ୱାସ ଚାଲୁନି। ମା, ଲାଗୁଛି ଇଏ ମରିଗଲେଣି।
କଣ, ମରିଗଲେ?
ହଁ।
ଏ ଭଗବାନ, ଏବେ କଣ ହବ?
ଏ କଣ ହଉଛି ସମସ୍ତଙ୍କର?
ଆରେ, ଟିକେ ଭଲରେ ଦେଖ, କାହାର ତ ହେଲେ ନିଶ୍ୱାସ ଚାଲୁଥିବ ନା। ଆରେ, ନିଶ୍ୱାସ ଚାଲୁଛି ନା ନାଇଁ?
ଏ ପ୍ରସାଦ ତ ମୁଁ ଅଭୟ ବାବାଙ୍କୁ ବି ଦେଇକି ଆସିଛି।